ହ୍ୟାଲୋ ଏଭ୍ରିୱାନ୍, welcome କରୁଛି ମୋ ଚ୍ୟାନେଲକୁ। ତ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଆଜି ବହୁତ ବଢ଼ିଆ ଗୋଟେ ହୋମ୍ ରେମେଡ଼ି ଆପଣଙ୍କ ପାଇଁ ନେଇ ଆସିଛି। ଖାସ୍ କରିକି ଏଇ ସମର୍ ପାଇଁ। ଏତେ ଖରା ହେଉଛି, ତ ଫେସ୍ରେ ଟ୍ୟାନିଂ ହେଇଯାଉଛି, ତ ତାକୁ କେମିତି ଆମେ ରିମୁଭ୍ କରିବା, ବହୁତ ବଢ଼ିଆ ରେମେଡ଼ିଜ୍ ଆପଣଙ୍କ ପାଇଁ ନେଇ ଆସିଛି। ତ କେମିତି କ'ଣ କରୁଛି, ଚାଲନ୍ତୁ ଷ୍ଟାର୍ଟ କରିବା। ଏଇଟା ଏମିତି ଗୋଟେ ଫେସ୍ ମାସ୍କଟା, ଯେଉଁଟାକି ଆମ ସ୍କିନ୍କୁ ଲାଇଟନିଂ କରିବାରେ ହେଲ୍ପ କରେ, ସ୍କିନ୍କୁ ବ୍ରାଇଟନିଂ କରିବାରେ ହେଲ୍ପ କରେ ଆଉ ସ୍କିନ୍କୁ ଇଭେନ୍ ଟୋନ୍ କରିବାରେ ମଧ୍ୟ ହେଲ୍ପ କରେ। ଆଉ ଯେଉଁ ଆମର ନୋଜ୍ ଏରିଆ, ମାଉଥ୍ ଏରିଆରେ ବ୍ଲାକ୍ ବ୍ଲାକ୍ ପ୍ୟାଚେସ୍ ଟାଇପ୍ର ହେଇଯାଏ, ସେଇଟାକୁ ମଧ୍ୟ ରିମୁଭ୍ କରେ। ଯଦି ଆମର ସ୍କିନ୍ରେ ବ୍ଲାକ୍ ହେଡ଼୍, ହ୍ୱାଇଟ୍ ହେଡ଼୍ର ପ୍ରୋବ୍ଲେମ୍ ଅଛି, ସେଇଟାକୁ ମଧ୍ୟ ରିମୁଭ୍ କରେ। ତ କେମିତି କ'ଣ ଏଇ ଫେସ୍ ପ୍ୟାକ୍ଟା ମୁଁ ବନାଉଛି, ଆଜି ଆପଣଙ୍କ ସହିତ ସେୟାର କରିବି। କିଛି ବି ବାହାର ସାମାନ କିଛି ନାହିଁ, ଆମକୁ ଘରୁ ସବୁ ସାମାନ ମିଳିଯିବ। ତ ଚାଲନ୍ତୁ, ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ତ ଫାଷ୍ଟ ଏଇଠି ମୁଁ ନେଇଛି ବେସନ ଗୋଟେ ଚାମଚ। ଯେଉଁ ଚାମଚରେ ଆମେ ଖାଉଛୁ, ସେ ଚାମଚରେ ଗୋଟେ ଫୁଲ୍ ଚାମଚ ମୁଁ ନେଇଛି ବେସନ। ତାପରେ ନେଲି ମୁଁ ଦହି ଗୋଟେ ଚାମଚ। ତାପରେ ନେବି ଏଇଠି ମୁଁ ସୁଗାର। ଏ ତିନିଟାକୁ ଭଲ ଭାବରେ ମୁଁ ମିକ୍ସ କରିଦେବି, ଆଉ କିଛି ବି ନେବାନି ଏଇଠି। ତ ଏବେ ଫାଷ୍ଟ ମୁଁ କ'ଣ କରିବି, ରୋଜ୍ ୱାଟରରେ ଫେସ୍ଟିକୁ ଆଗ ଟିକେ ଓଦା କରିଦେବି, କାରଣ ଆମ ଫେସ୍ ପୁରା ଡବଲ୍ କ୍ଲିନଜିଂ ହେଇଯିବ, ଦେନ୍ ଆଉ ଫେସ୍ ଟିକେ ହାଇଡ୍ରେଟ୍ ହେଇଯିବ। ତ ସେଥିପାଇଁ ମୁଁ ଏଠି ଟିକେ ରୋଜ୍ ୱାଟର୍ ଲଗେଇଦେବି। ରୋଜ୍ ୱାଟର୍ ଡ୍ରାଏ ହେଇସାରିଲା ପରେ ଏବେ ଫେସ୍ ପ୍ୟାକ୍ ଆପ୍ଲାଏ କରିବି। ତ ଫେସ୍ ପ୍ୟାକ୍ ଯେମିତିକି ଆମେ ଯାହା ଯାହା ଏଇଥିରେ ମିଶାଇଛେ, ଆମକୁ ଘରୁ ସବୁ ବି ମିଳିଯିବ। ଆର କୌଣସି ପ୍ରକାର ସାଇଡ଼୍ ଇଫେକ୍ଟ ବି ନାହିଁ ଆମର, ଆଉ ସ୍କିନ୍ ବି ଡ୍ୟାମେଜ୍ ହେବନି, କାରଣ ଏହା ଘରର ସାମାନରେ ଏଇ ଫେସ୍ ପ୍ୟାକ୍କୁ ଆମେ ବନାଉଛେ। ତ ଯେମିତିକି ବେସନ ଆମ ଫେସ୍କୁ ଡବଲ୍ କ୍ଲିନଜିଂ କରିବାରେ ବହୁତ ବଢ଼ିଆ ହେଲ୍ପ କରେ। ଆଉ ତାପରେ ଆମେ ଏଇଥିରେ ମିଶାଇଛେ ଦହି। ଦହି ସ୍କିନ୍କୁ ବ୍ରାଇଟନିଂ ଆଉ ଲାଇଟନିଂ କରିବାରେ ହେଲ୍ପ କରେ। ଆଉ ଯଦି ଆମ ସ୍କିନ୍ରେ ଯଦି ଆଣ୍ଟି ଏଜିଂର ପ୍ରୋବ୍ଲେମ୍ ଅଛି, ତାକୁ ମଧ୍ୟ ରିମୁଭ୍ କରେ। ତାପରେ ମୁଁ ଏଠିରେ ମିଶାଇଛି ସୁଗାର। ସୁଗାର ଏଇଟା ସ୍କ୍ରବିଂ ଭଳିଆ କାମ ଦିଏ। ଡେଲି ବେସିସ୍ରେ ଆମେ କ'ଣ ଆମ ଲାଇଫ୍ରେ ମାନେ ଟାଇମ୍ ବହୁତ କମ୍ ଥାଏ, ତ ଆମେ ଚାହୁଁ କି ଷ୍ଟେପ୍ ବାଇ ଷ୍ଟେପ୍ ଆମେ କେବେ କେବେ ଫଲୋ କରିପାରୁନୁ। ତ ସେଥିପାଇଁ ଆମେ କ'ଣ କରିବୁ, ଏଇ ଫେସ୍ ପ୍ୟାକ୍ରେ ହିଁ ସବୁ କିଛି ମୁଁ ମିଶାଇଦେବି। ସ୍କ୍ରବିଂର ବି କାମ ଦେବ, ଦେନ୍ ଫେସ୍ ପ୍ୟାକ୍ର ବି କାମ ଦେବ। ତ ଏଇ ଫେସ୍ ପ୍ୟାକ୍ ମୁଁ ଲଗେଇକି ଟିକେ ମସାଜ କଲା ପରେ 20 ମିନିଟ୍ସ ପୁରା ଡ୍ରାଇ ହେବା ପାଇଁ ଛାଡ଼ିଦେବି। ଡ୍ରାଇ ହେଇସାରିଲା ପରେ ମୁଁ ଏବେ ଗୋଟେ ସ୍ପଞ୍ଜର ହେଲ୍ପରେ ଆକୁ ଫେସ୍କୁ ପୋଛିଦେବି। ଦେନ୍ ମୁଁ ନର୍ମାଲ୍ ୱାଟରରେ ଫେସ୍ଟିକୁ ଧୋଇଦେବି। ତ ଦେଖନ୍ତୁ, ଯେମିତିକି ଏବେ ଗରମ ଏତେ ହେଉଛି, ତ ଆମର ସ୍କିନ୍ରେ ପୁରା ଝାଳ ବାହାରିକି, ଆମେ ଯଦି ଝାଳ ବାହାରୁଛି, ସେଇ ଟାଇମ୍ରେ ଯଦି ଆମେ ଟ୍ରିଟମେଣ୍ଟ ନ କରିବା, ତ ଆମ ଫେସ୍ର ଗ୍ଲୋ କମିଯିବ ଆଉ ଯେଉଁ ଆମର ଫେସ୍ରେ ଡେଡ଼୍ ସ୍କିନ୍ ସେଲ୍ସ ମଧ୍ୟ ବଢ଼ିଯିବ। ତ ଏଇଟା ଫେସ୍ ପ୍ୟାକ୍ ଆଉ ସ୍କ୍ରବିଂ କରିବା ଦ୍ୱାରା ଆମର ଯେଉଁ ଡେଡ଼୍ ସ୍କିନ୍ ଅଛି, ତାକୁ ସେଗୁଡ଼ିକ ମଧ୍ୟ ରିମୁଭ୍। ଆମେ ଏଇଠି ବେସନ ୟୁଜ୍ କରିଥିଲୁ, ତ ଫେସ୍ ଟିକେ ଡ୍ରାଇ କରେ ବେସନ। ତ ସେଥିପାଇଁ ମୁଁ ଏବେ କ'ଣ କରିବି, ଫେସ୍ ୱାଶ୍ କଲା ପରେ ତ ଗୋଟେ ସେରମ୍ ଫେସ୍ରେ ଆପ୍ଲାଏ କରିବି। ଆପଣ ଚାହିଁଲେ ମଇଶ୍ଚରାଇଜର୍ ବି ୟୁଜ୍ କରିପାରିବେ। ଏଇ ରୁଟିନ୍କୁ ଆପଣ ସପ୍ତାହରେ 3ରୁ 4 ଦିନ କରିପାରିବେ, କୌଣସି ସାଇଡ଼୍ ଇଫେକ୍ଟ ନାହିଁ। ଦେଖିବେ, ବହୁତ ବଢ଼ିଆ ରେଜଲ୍ଟ ଆପଣଙ୍କୁ ମିଳିବ ଆଉ ସ୍କିନ୍ ବି ବହୁତ ବଢ଼ିଆ ବ୍ରାଇଟନିଂ, ଲାଇଟନିଂ ହେବ ଆଉ ଜମା ବି ଆପଣଙ୍କ ଟ୍ୟାନିଂ ରହିବନି ଫେସ୍ରେ। ତ ଦେଖନ୍ତୁ, ପୁରା ବେବି ସ୍କିନ୍ ଭଳିଆ ମୋ ସ୍କିନ୍ ସଫ୍ଟ ହେଇଗଲା। ତ ଆଜି ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। Thank you.